ମାନେ ସମସ୍ତଙ୍କୁ ଶୁଭ ସକାଳ। ଆମେ ସମସ୍ତେ ଜୀବନ ବଞ୍ଚୁଛେ। ଆମମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଥିବା ଜୀବନ ଏକାନ୍ତ ବ୍ୟକ୍ତିଗତ ଜୀବନ। କହିବାକୁ ଗଲେ ଆମେ ନିଜେ ନିଜ ପାଇଁ ଜୀବନ ବଞ୍ଚୁଛେ। ନିଜ ପିତାମାତା, ସ୍ତ୍ରୀ, ପୁତ୍ର, କନ୍ୟା, ଧନ ସମ୍ପତ୍ତି ପାଇଁ ଆମେ ଜୀବନ ବଞ୍ଚୁଛେ। ବ୍ୟକ୍ତିଗତ ଜୀବନରେ ଆମେ କେତେ ଉନ୍ନତି କଲେ, ତାର ସମୀକ୍ଷା କରୁଛେ। ଆମେ ନିଜ ଗାଁ ପାଇଁ, ରାଜ୍ୟ, ଦେଶର କଲ୍ୟାଣ ପାଇଁ କ'ଣ ଜୀବନ ବଞ୍ଚୁଛେ କି? ଯଦି ଆମେ କେବଳ ନିଜ ଉନ୍ନତି ବ୍ୟତୀତ ଦଶ ଦେଶର ସାମୂହିକ ଉନ୍ନତି ପାଇଁ ଜୀବନ ବଞ୍ଚୁନାହିଁ, ତେବେ ଆମ ଜୀବନକୁ ଜାତୀୟ ଜୀବନ ବୋଲି ଧରାଯିବ ନାହିଁ। ଆମକୁ ପୃଥିବୀର ମାୟାମୋହ ସର୍ବଦା ଆକର୍ଷଣ କରିଚାଲିଛି। ତେଣେ ଉର୍ଦ୍ଧ୍ୱରେ ଥାଇ ସ୍ୱର୍ଗୀୟ ଜୀବନ ଲାଭ ପାଇଁ ଆହ୍ୱାନ ବି ଆସୁଛି। ତେବେ କେଉଁଟି ଠିକ୍? ଏପରି ଅନେକ ଅସମାହିତ ପ୍ରଶ୍ନର ସମାଧାନ କରିବାକୁ ଯାଇ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଉତ୍କଳୀୟମାନଙ୍କୁ ଜାତୀୟତାର ମହାସ୍ରୋତରେ ସାମିଲ କରିବା ପାଇଁ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧ ରଚନା କରିଛନ୍ତି। ଆସ, ଆମେ ଏହି ଲେଖକଙ୍କ ସମ୍ବନ୍ଧରେ କିଛି ଜାଣିବା। ପିଲାମାନେ, ଜାତୀୟ ଜୀବନ ପ୍ରବନ୍ଧର ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲା ସାଲେପୁର ନିକଟବର୍ତ୍ତୀ ସତ୍ୟଭାମାପୁର ଗ୍ରାମରେ ଅପ୍ରିଲ 28 ତାରିଖ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀ। ବାସ୍ତବରେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ ଆଧୁନିକ ଉତ୍କଳର ନବନିର୍ମାତା। ଓଡ଼ିଶା ମାଟିର ମଣିଷକୁ, ଭାଷାକୁ ସେ ହୃଦୟ ଭରି ଭଲ ପାଉଥିଲେ। 1903 ମସିହାରେ ତାଙ୍କର ପ୍ରତ୍ୟକ୍ଷ ପ୍ରେରଣା ଏବଂ ତତ୍ତ୍ୱାବଧାନ ନେତୃତ୍ୱରେ ଗଠିତ ହେଲା ଉତ୍କଳ ସମ୍ମିଳନୀ। ଏଥିରେ ସେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଯାଇ ଗାଇଥିଲେ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନେ?" ଏପରି ସେ ଭାବରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ କରିଥିଲେ। ସେ ଭାଷାକୁ ଭିତ୍ତି କରି 1936 ମସିହା ଅପ୍ରିଲ 1 ତାରିଖରେ ଭାରତର ସର୍ବପ୍ରଥମେ ଗଠିତ କଲେ ଉତ୍କଳ ପ୍ରଦେଶ। ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ସେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଯାଇଛନ୍ତି। ଓଡ଼ିଶାର ଶିଳ୍ପରେ, ରାଜନୀତି କ୍ଷେତ୍ରରେ, ଆଇନ ବ୍ୟବସାୟରେ, ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ ଥିଲେ ଓଡ଼ିଆ ଜାତିର ପ୍ରଥମ ଏମ୍.ଏ. ଏବଂ ବିଲାତ ଫେରନ୍ତା ବାରିଷ୍ଟର। ବାସ୍ତବରେ ସେ ତାଙ୍କର ଆତ୍ମଜୀବନୀକୁ ଆମେ ଯେତେ ବିଶ୍ଳେଷଣ କରିବା, ସେତେ ରୋଚକ ପଦାର୍ଥ ଆମକୁ।